ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ଯେଉଁଟାକି ତୁମର 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। କୋଚିଂ ସେଣ୍ଟର ପିଲାମାନେ ସମସ୍ତଙ୍କୁ ଆଜିର କ୍ଲାସ୍ରେ ଆମେ ଏକ ମାର୍କିଆ ଅବଶିଷ୍ଟ 2 ମାର୍କିଆ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଅବଶିଷ୍ଟ କୋଶ୍ଚିନ୍କୁ ପିଲେ ହେଲା। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମର ଯେକୌଣସି ବି କୋଶ୍ଚିନ୍ ଯଦି ପିଲେ ଡାକିବ, ସମସ୍ତେ ଲାଇଭ୍ ଚାଟ୍ରେ ମୋତେ ଆନ୍ସର୍ ତା'ର ବା କୋଶ୍ଚିନ୍ର ନମ୍ବର କହିଲେ ମୁଁ ତୁମର ବୁଝେଇଦେବି, ହେଲା। ଚାଲନ୍ତୁ ଆରମ୍ଭ କରିବା। 11 ନମ୍ବର କୋଶ୍ଚିନ୍, ସହର ସୁନ୍ଦରୀ କେତେବେଳେ କେଉଁଠାରେ ମିଳିଲା? ରାତ୍ର ବେନି ଘଡ଼ି ସମୟରେ, ରାତ୍ର ବେନି ଘଡ଼ି ସମୟରେ ସହର ସୁନ୍ଦରୀ ନନ୍ଦରାଜଙ୍କ ଉଆସରେ ପହଞ୍ଚିଲା। ରାତ୍ର ବେନି ଘଡ଼ି ସମୟରେ, କେତେ ସମୟରେ ନା ରାତି ସମୟରେ, ମାନେ ଅଧରାତି ସମୟରେ ସହର ସୁନ୍ଦରୀ ନନ୍ଦରାଜଙ୍କ ଉଆସରେ ପହଞ୍ଚିଥିଲା ପିଲେ, ହେଲା। ଚାଲନ୍ତୁ ଯିବା। ସହର ସୁନ୍ଦରୀର ଦେହର ରଙ୍ଗ କିପରି ଥିଲା ପିଲେ? ସହର ସୁନ୍ଦରୀର ଦେହର ରଙ୍ଗ କିପରି ଥିଲା ନା ସହର ସୁନ୍ଦରୀର ଦେହର ରଙ୍ଗ ଶ୍ୟାମଳ ବର୍ଣ୍ଣା ଥିଲା ପିଲେ, ଶ୍ୟାମଳ ବର୍ଣ୍ଣା। ତାପରେ କୋଶ୍ଚିନ୍କୁ ଯିବା ପିଲେ। ସହର ସୁନ୍ଦରୀ ମୁଖରେ କେଉଁ ଅବସ୍ଥାରେ ଥିଲା? ସହର ସୁନ୍ଦରୀ ମୁଖ ପିଲେ କେଉଁ ଅବସ୍ଥାରେ ଥିଲା ନା ସହର ସୁନ୍ଦରୀର ମୁଖ ଦନ୍ତହୀନ ଅବସ୍ଥା ଥିଲା। ଦନ୍ତହୀନ ମାନେ ଦାନ୍ତ ନଥିଲା ତା ମୁହଁରେ ପିଲେ, ତା ମୁହଁରେ ଦାନ୍ତ ନଥିଲା, ଦନ୍ତହୀନ ଅବସ୍ଥାରେ ଥିଲା। ସହର ସୁନ୍ଦରୀ ବାଳ ପାଚି ଯାଇଥିଲେ ମଧ୍ୟ କିପରି ଥିଲା ପିଲେ? ପରବର୍ତ୍ତୀ କୋଶ୍ଚିନ୍, ସହର ସୁନ୍ଦରୀ ବାଳ ପାଚି ଯାଇଥିଲେ ମଧ୍ୟ କିପରି ଥିଲା ନା ସହର ସୁନ୍ଦରୀ ବାଳ ପାଚି ଯାଇଥିଲେ ମଧ୍ୟ ଖୁବ୍ ଲମ୍ବା ଓ ସୁନ୍ଦର ଥିଲା, ହେଲା। ଖୁବ୍ ଲମ୍ବା ଥିଲା ଏବଂ ସୁନ୍ଦର ବି ଥିଲା ତାର। କେଉଁଠାରେ ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? କେଉଁଠାରେ ସରହ ସୁନ୍ଦରୀ କାହାର ପ୍ରିୟ ଥିଲା ନା ଗୋପପୁରରେ ସରହ ସୁନ୍ଦରୀ ପ୍ରତ୍ୟେକ ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲା। କାହାର କିରେ ପିଲେ? ନାରୀମାନଙ୍କର, ହେଲା, ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲା। କାହାର ନା ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ଓକେ ପିଲାମାନେ, ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲା, ହେଲା। 16 ନମ୍ବର କୋଶ୍ଚିନ୍, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା ପିଲେ? ନା ନୃତ୍ୟ ଗୀତ ଇତ୍ୟାଦି ନାନା ରଙ୍ଗ ବିଦ୍ୟା ସହ ବିଷୟରେ ସରହ ସୁନ୍ଦରୀ ଜାଣିଥିଲା। ନୃତ୍ୟ ଗୀତ ଇତ୍ୟାଦି ନାନା ରଙ୍ଗର ବିଦ୍ୟା ବିଷୟରେ ସରହ ସୁନ୍ଦରୀ ଜାଣିଥିଲା, ହେଲା। ସରହ ସୁନ୍ଦରୀ ସାଙ୍ଗ କେଉଁମାନେ ଥିଲେ ରେ ପିଲେ? ସରହ ସୁନ୍ଦରୀର ସାଙ୍ଗ କେଉଁମାନେ ଥିଲେ ନା ଗୋପପୁରର ସମସ୍ତ ନରନାରୀ, ଆବାଳ ବୃଦ୍ଧା, ବନିତା ତରୁଣ ନିର୍ବିଶେଷରେ ସମସ୍ତ ସହର ସୁନ୍ଦରୀ। ନା ଗୋପପୁରରେ ଯେତେ ଲୋକ ଥିଲେ, ଆବାଳ ବୃଦ୍ଧାଠୁ ଆରମ୍ଭ କରି ବନିତା ନାରୀ ପର୍ଯ୍ୟନ୍ତ ବା ବନିତା ନାରୀ ତରୁଣ ପର୍ଯ୍ୟନ୍ତ ସମସ୍ତେ ପିଲେ ଥିଲେ ସହର ସୁନ୍ଦରୀର କ'ଣ ନା ସାଙ୍ଗ କହିପାରିବା ବା ଥିଲେ, ହେଲା। 16 ନମ୍ବରକୁ ଯିବା। ବିଭିନ୍ନ ଗୋପପୁରର ସମସ୍ତ ସହର, ସରି, ଗୋପପୁରର ସମସ୍ତ ସର ସୁନ୍ଦରୀ କିପରି ଟାହି ଟପରା କରୁଥିଲେ କିରେ? ନା ବିଭିନ୍ନ ଢଗ ଢମାଳି ପ୍ରୟୋଗ କରି ଗୋପପୁରର ସମସ୍ତେ ସରହ ସୁନ୍ଦରୀକୁ ଟାହି ଟପରା କରୁଥିଲେ। କ'ଣ ନା ବିଭିନ୍ନ ପ୍ରକାର ଢଗ, ବିଭିନ୍ନ ପ୍ରକାର ଢଗ କଥା, ବିଭିନ୍ନ ପ୍ରକାର ଢଗ କହିକି ସରହ ସୁନ୍ଦରୀକି ଟାହି ଟପରା କରୁଥିଲେ ପିଲେ, ହେଲା। 19 ନମ୍ବର କୋଶ୍ଚିନ୍ ପିଲେ, ଏକ ମାରିଆ କୋଶ୍ଚିନ୍ ପରେ 2 ମାରିଆ କୋଶ୍ଚିନ୍କୁ ଯିବା, ହେଲା। ଖେଳ କୌତୁକ ରସରେ କିଏ ଜଗଜିଣା ଥିଲା? ଖେଳ କୌତୁକ ରସରେ କିଏ ଜଗଜିଣା ଥିଲା? ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗଜିଣା ଥିଲା। କ'ଣ ନା ସରହ ସୁନ୍ଦରୀ ଜଗଜିଣା ଥିଲା ପିଲେ, ହେଲା। ପରବର୍ତ୍ତୀ କୋଶ୍ଚିନ୍, କ'ଣ ବୋଲି ସରହ ସୁନ୍ଦରୀ ବାରି ହୁଏ ନାହିଁ ରେ ପିଲେ? କ'ଣ ବୋଲି ସରହ ସୁନ୍ଦରୀ ବାରି ହୁଏ ନାହିଁ ନା ସରହ ସୁନ୍ଦରୀ ସଦବା କି ବିଧବା ତାହା ସହଜରେ ଦେଖି ବାରି ହୁଏ ନାହିଁ, ହେଲା। ସରହ ସୁନ୍ଦରୀ ସଦବା କି ବିଧବା ବୋଲି ତାହା ସହଜରେ କ'ଣ ହୁଏ ନାହିଁ ନା ବାରି ହୁଏ ନାହିଁ। କ୍ୱେଶ୍ଚିନ୍, କେଉଁମାନେ ଶ୍ରୀକୃଷ୍ଣଙ୍କର ପାଦ ପୂଜା କରନ୍ତି ପିଲା? ଏକ ମାରିଆ କୋଶ୍ଚିନ୍ ଚାଲିଛି ଡିସ୍କସନ୍, ତାପରେ 2 ମାରିଆକୁ ଯିବା। କେଉଁମାନେ ଶ୍ରୀକୃଷ୍ଣଙ୍କର ପାଦ ପୂଜା କରନ୍ତି? ବ୍ରହ୍ମା, ଇନ୍ଦ୍ର, ଶିବ ଇତ୍ୟାଦି ଦେବତାମାନେ ଭଗବାନ ଶ୍ରୀକୃଷ୍ଣଙ୍କର, ବ୍ରହ୍ମା, ଇନ୍ଦ୍ର, ଶିବ ଇତ୍ୟାଦି ଦେବତାମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପୂଜା କରନ୍ତି। ମ୍ଲେଚ୍ଛାଦି ମୁକ୍ତି ନୟ ନିମନ୍ତେ, ମ୍ଲେଚ୍ଛା ମୁକ୍ତି ନିମନ୍ତେ କିଏ ଉଦୟ ହୋଇଛନ୍ତି? ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ କିଏ ଉଦୟ ହୋଇଛନ୍ତି? ମ୍ଲେଚ୍ଛ, ପାପୀ, ଦୁରାଚାରୀ ଇତ୍ୟାଦିଙ୍କର ମୁକ୍ତି ନିମନ୍ତେ ନିରାକାର ଶ୍ରୀକୃଷ୍ଣ ଭଗବାନ ଜ୍ୟୋତିର୍ମୟ ରୂପେ ଉଦୟ ହୋଇଛନ୍ତି। କ'ଣ? ମ୍ଲେଚ୍ଛ, ପାପୀ, ଦୁରାଚାରୀ ଇତ୍ୟାଦିଙ୍କ ମୁନି ଇତ୍ୟାଦିଙ୍କର ମୁକ୍ତି ନିମନ୍ତେ ନିରାକାର ପୁରୁଷ ଶ୍ରୀକୃଷ୍ଣ ଭଗବାନ ଜ୍ୟୋତିର୍ମୟୀ ରୂପରେ ଉଦୟ ହୋଇଛନ୍ତି, ହେଲା। 23 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, ଏକ ମାରିଆ କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ସରିଗଲା, ହେଲା। ଏକ ମାରିଆ କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ, ଏକ ମାରିଆ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଥିଲା। ଏଇ କ୍ଲାସ୍ରେ ଆମେ 2 ମାରିଆ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 2 ମାରିଆ କ୍ୱେଶ୍ଚିନ୍ ଯେତେବେଳେ ଆମେ ଆରମ୍ଭ କରିବା ପିଲେ, ତା ଦେହରେ କ'ଣ କହିଲ, ବିଷୟ ନାଁ ଏବଂ ରାଇଟରଙ୍କ ନାଁ ଲେଖିବା ହେଉଛି କମ୍ପଲସରି। ଯେକୌଣସି କ୍ୱେଶ୍ଚିନ୍ ବି ପିଲେ ପଢ଼, ସେ କ୍ୱେଶ୍ଚିନ୍ର ବିଷୟ ପରସେଣ୍ଟ କମ୍ପଲସରି। ଓକେ, ବିଷୟ ନାଁ, ରାଇଟର ନାଁ ପରେ ହିଁ ତୁମେ ଆନ୍ସର୍ ଲେଖିବ ନା ହେଲେ।
ଦ୍ୱିତୀୟ ନମ୍ବର, 2 ନମ୍ବର କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ସଦବା କି ବିଧବା ବୋଲି କିଏ ଜାଣି ହୁଏ ନାହିଁ? ପିଲେ, ଏବେ ବି କହିଲି, ସଦବା କି ବିଧବା ବୋଲି କିଏ ଜାଣି ହୁଏ ନାହିଁ। ପ୍ରଥମେ ମୁଁ ଆଗରୁ କହିଛି ପିଲେ, ବିଷୟ ନା ରାଇଟର ନା ହେଉଛି 1 ମାର୍କ। ଯେଉଁ ବିଷୟରୁ ଆସିଛି ବା ସେ ବିଷୟର ଲେଖକ ଯିଏ ହେଉଛି 1 ମାର୍କ। ତାପରେ ପିଲେ, ଆନ୍ସର ହେଉଛି 1 ମାର୍କ। ତାହେଲେ 2 ମାର୍କ କୋଶ୍ଚିନ୍ ହେଉଛି। କବିତା ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଆଲୋଚ୍ୟ କବିତାରେ ବର୍ଣ୍ଣନା ଅନୁଯାୟୀ ହରିବଂଶ ପୁରାଣ ଗ୍ରନ୍ଥର ଅଂଶ ବିଶେଷ। ଏ ଯେଉଁ କବିତା କେଉଁ ପୁରାଣ ଅଂଶର ଅଂଶ ବିଶେଷ? ହରିବଂଶର ପୁରାଣ ବିଶେଷର ଅଂଶ ବିଶେଷ। କବି ଆଲୋଚନା ପ୍ରସଙ୍ଗରେ କହିଛନ୍ତି ଯେ ସରହ ସୁନ୍ଦରୀ ବିଧବା କି ସଧବା ସହଜରେ ଜାଣିବେ ନାହିଁ। କବି ଆଲୋଚନା ପ୍ରସଙ୍ଗରେ କହିଛନ୍ତି ଯେ ସରହ ସୁନ୍ଦରୀ କ'ଣ ବୋଲି ନା ସଧବା କି ବିଧବା ବୋଲି ଜାଣି ହୁଏ ନାହିଁ। ପିଲେ, ଇକୋନୋମିକ୍ କ୍ଲାସ୍ ରାତିରେ କରିବା ଆଜି। ଇକୋନୋମିକ୍ସର ଆଉ ଗୋଟେ କ୍ଲାସ୍ ତୁମର ରାତିରେ ଆଜି ହେବ ପିଲେ, ରାତି 8ଟା ପରେ ହେବ, ହେଲା। ଏବଂ ସିଲାବସ୍ ବି ଇକୋନୋମିକ୍ସର ସେଇଟା ବି ଡିସ୍କସନ୍ କରିବା ଆମେ, ହେଲା। ସରହ ସୁନ୍ଦରୀ ସହଜରେ କାହାର ଚିତ୍ତରଞ୍ଜନ କରିଦେଇପାରେ? ନେକ୍ସଟ କ୍ୱେଶ୍ଚିନ୍ ପିଲେ, ସରହ ସୁନ୍ଦରୀ କାହାର ସହଜରେ ଚିତ୍ତରଞ୍ଜନ କରିଦେଇପାରେ? କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ ଏଠାରେ ବର୍ଣ୍ଣନା କରିଛନ୍ତି ବା ଆଲୋଚ୍ୟ କବିତାରେ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ଯୋଗୀଜନ ଓ ଭଗବତ ପରାୟଣ ବ୍ରହ୍ମଚାରୀଙ୍କର ଚିତ୍ତକୁ ରଞ୍ଜନ ସହଜ ରଞ୍ଜିତ କରେ। କ'ଣ ନା ଯୋଗୀଜନ ଓ ଭଗବତ ପରାୟଣ, ଯୋଗୀଜନ ଓ ଭଗବତ ପରାୟଣ ବ୍ରହ୍ମଚାରୀମାନଙ୍କ ଚିତ୍ତକୁ ସେ ସହଜରେ ରଞ୍ଜନ କରିପାରି ଦେଉଥିଲେ। କାହାର ନା ବ୍ରହ୍ମଚାରୀମାନଙ୍କର, ଯେଉଁ ଯୋଗୀମାନେ ଥିଲେ ସେମାନଙ୍କୁ, ହେଲା ପିଲେ? ବୁଝି ହେଉଛି ତ ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରହ ସୁନ୍ଦରୀ କେଉଁ ଶାସ୍ତ୍ରରେ 16 କଳା ନିଗାଡ଼ିଥିଲା? ସରହ ସୁନ୍ଦରୀ କେଉଁ ଶାସ୍ତ୍ରରେ 16 କଳା ନିଗାଡ଼ିଥିଲା? କବିତା ହେଉଛି ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ଏଟା କବି ବର୍ଣ୍ଣନା କରିଛନ୍ତି ଯେ ଆଲୋଚ୍ୟ କବିତାରେ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ରତିଶାସ୍ତ୍ର କଳାରେ, କେଉଁଥିରେ ନା ରତିଶାସ୍ତ୍ରର ଯେଉଁ 16 କଳା ନିଗାଡ଼ିଥିଲା, ରତିଶାସ୍ତ୍ରର 16 କଳାରେ, ହେଲା, ଅର୍ଥାତ୍ ନିପୁଣ ବି ଥିଲା, ହେଲା। ପିଲେ, 10ଟି କୋଶ୍ଚିନ୍କୁ ଆଜି କ୍ଲାସ୍ରେ ଡିସ୍କସନ୍ କରିବା, ଅବଶିଷ୍ଟ କୋଶ୍ଚିନ୍କୁ ନେକ୍ସଟ କ୍ଲାସ୍ରେ। ଗୋପପୁରରେ ସରହ ସୁନ୍ଦରୀ କିପରି ରହିଥାନ୍ତି? ଗୋପପୁରରେ ସରହ ସୁନ୍ଦରୀ ପିଲେ କିପରି ରହିଥାଏ ନା କବିତା ହେଉଛି ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ ଯାଇ ସରହ ସୁନ୍ଦରୀ ଗୋପପୁରରେ ସାନଠାରୁ ବଡ଼ ପର୍ଯ୍ୟନ୍ତ, ସରହ ସୁନ୍ଦରୀ ଗୋପପୁରରେ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହ ସଦ୍ଭାବ ଓ ମେଳକ ଭାବରେ ସୃଷ୍ଟି ରହିଥାଏ। କେଉଁଭଳି ନା ସଦ୍ଭାବ ଓ ମେଳକ, ମାନେ ସମସ୍ତଙ୍କ ସହିତ ମିଳିମିଶି ରହିଥାଏ। ଓକେ, ନେକ୍ସଟକୁ ଯିବା। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା ପିଲେ? ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ସରହ ସୁନ୍ଦରୀର ଠଣା ଗୋପପୁରର ନବଲକ୍ଷ ଘରେ ଥିଲା। ପିଲେ, ଗୋପପୁରର ସମସ୍ତ ଘରେ ଥିଲା, ହେଲା। ପିଲେ, ବୁଝି ହେଉଛି ତ? ପିଲେ, ଟିକେ କ୍ୱିକ୍ କରାହେଉଛି କ୍ଲାସ୍କୁ, ହେଲା, ଯେମିତି ଶୀଘ୍ର ଶୀଘ୍ର ଆମେ ଡିସ୍କସନ୍ କରି କ୍ଲାସ୍ଟାକୁ ସାରିବା। ଓକେ, ନେକ୍ସଟ କ୍ଲାସ୍କୁ ଯିବା, ସରି, ନେକ୍ସଟ କ୍ୱେଶ୍ଚିନ୍। ସରହ ସୁନ୍ଦରୀ ଦୂତୀକୁ ଗୋପପୁରର ସବୁ ଘରେ କ'ଣ ମନେ କରନ୍ତି? ସରହ ସୁନ୍ଦରୀ ଦୂତୀକୁ ଗୋପପୁରର ସବୁ ଘରେ କ'ଣ କରନ୍ତି? କବିତା ହେଉଛି ସରହ ସୁନ୍ଦରୀ, କବି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ ଏଠି ଆଲୋଚନା କରିଛନ୍ତି ଯେ ଗୋପନଗରର ଘରେ ଘରେ ସରହ ସୁନ୍ଦରୀ ଦୂତୀକୁ ଦୈବ ବିଧାତା ଭଳି, ମାନେ ଭଗବାନ ଭଳି, ଦୈବ ବିଧାତା ମାନେ କ'ଣ, ଭଗବାନ ଭଳି ମନେ କରିଥାନ୍ତି, ହେଲା। ପିଲେ, 10ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ, ହେଲା। 7 ନମ୍ବର କୋଶ୍ଚିନ୍ ପିଲେ, ସରହ ସୁନ୍ଦରୀ ଦୂତୀ ଏକା କ'ଣ କରିପାରେ ପିଲେ? ଏକା କ'ଣ କରିପାରେ? କବିତା ହେଉଛି ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି ସରହ ସୁନ୍ଦରୀ ଦୂତୀ ଏକା ଏକା ଗୋପପୁରର ଚୌଦିଗକୁ ଆୟତ ଓ ବିମୋହିତ କରିଦେଇପାରେ। କ'ଣ କରିଦେଇପାରେ ନା ଚଉଦିଗକୁ ଆୟତ ଓ ବିମୋହିତ କରିଦେଇପାରେ, ହେଲା। ନେକ୍ସଟ, ସରହ ସୁନ୍ଦରୀ କଥାକୁ ଲଙ୍ଘି ପାରନ୍ତି ନାହିଁ। କେଉଁମାନେ ସରହ ସୁନ୍ଦରୀ କଥାକୁ ଲଙ୍ଘିନ୍ତି ନାହିଁ ପିଲେ? ନା କବିତା ହେଉଛି ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ କବିତାରେ ବର୍ଣ୍ଣନା ଅନୁଯାୟୀ ଗୋପପୁରର ସମସ୍ତ ଗୋପାଳୁଣୀମାନେ ସରହ ସୁନ୍ଦରୀ ବାଣୀ ତଥା କଥାକୁ ଲଙ୍ଘନ କରିପାରନ୍ତି ନାହିଁ। କ'ଣ ନା ସରହ ସୁନ୍ଦରୀ ଯେଉଁ ଗୋପୁରରେ ସମସ୍ତ ରହିଛନ୍ତି ଗୋପାଳୁଣୀ ବା ତାଙ୍କର ଯେଉଁ ଅଛନ୍ତି, ସେମାନେ କଥାକୁ ସରହ ସୁନ୍ଦରୀ ହେଇପାରେ ନାହିଁ। 9 ନମ୍ବର କ୍ୱେଶ୍ଚିନ୍, ରତ୍ନ ଘଟ ଦୋଳିରେ ଦେବହରି କିପରି ପହଣ୍ଡୁଥିଲେ? ହେଲା, ରତ୍ନ ଖଟ ଦୋଳିରେ ଦେବହରି କିପରି ପହଣ୍ଡୁଥିଲେ? କବିତା ସରହ ସୁନ୍ଦରୀ, କବି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ କବିତାର ବର୍ଣ୍ଣନା ଅନୁଯାୟୀ ଗୋପପୁରରେ ମହାରାଜ ନନ୍ଦଙ୍କ ମହଲରେ ରତ୍ନଘଟ ଦେବହରି ଉତାନଶାୟୀ ହୋଇପଡ଼ୁଥିଲେ। କିଏ? ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ, ହେଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଦେବାଦିଦେବଙ୍କର ମୁଖ୍ୟ ପାନ ପିଲେ କିଏ ଥିଲେ?
ଦେବାଦିଦେବଙ୍କର ମୁଖ୍ୟ ପାନ କିଏ ଥିଲେ? ପିଲା, ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍, 10ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ରାତିରେ ଇକୋନୋମିକ୍ ଏବଂ ତୁମର ସିଲାବସ୍ ଗୁଡ଼ିକୁ ଡିସ୍କସନ୍ କରିବା 8ଟା ପରେ ହେଲା। କବିତା ସରହ ସୁନ୍ଦରୀ କବି ଅଚ୍ୟୁତାନନ୍ଦ ଦାସ ଆଲୋଚନାର କବିତାରେ ବର୍ଣ୍ଣନା ଯାଇ ଦେବାଦିଦେବଙ୍କର ମୁଖ୍ୟ ପାନ ଥିଲେ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଥିଲେ, ଯିଏକି ଭଗବାନ ଶ୍ରୀକୃଷ୍ଣ ଥିଲେ, ଯିଏକି କାହାର ଅବତାର ଥିଲେ ଶ୍ରୀକୃଷ୍ଣ ପିଲାମାନେ? କାହାର ଅବତାର ଥିଲେ ନା ଆମେ କହିପାରିବା ହରି ଯେ କହୁଛେ ଆମେ ହେଲା, ଯେମିତି ଆମେ କ'ଣ ନା ଦେବାଦିଦେବଙ୍କର ପ୍ରିୟ କିଏ ଥିଲେ ନା ଶ୍ରୀକୃଷ୍ଣ ଥିଲେ ହେଲା। ବ୍ରହ୍ମା ଯେମିତି କହୁଛେ ଆମେ, ବ୍ରହ୍ମା ଦେବାଦିଦେବ ଯେମିତି ନାରାୟଣ, ନାରାୟଣଙ୍କର ଅବତାର ହେଲା ଥିଲେ ହେଲା, ନାରାୟଣ ସ୍ୱୟଂ ନାରାୟଣଙ୍କ ଅବତାର ଥିଲେ ଶ୍ରୀକୃଷ୍ଣ ପ୍ରଭୁ ହେଲା। ପିଲେ, 10ଟି କୋଶ୍ଚିନ୍ ମୁଖ୍ୟ କୋଶ୍ଚିନ୍ ଥିଲା ଏବଂ କ୍ଲାସ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ସମସ୍ତେ ପଢ଼ିଥିବ ପିଲେ। ଯଦି କୌଣସି ଡାଉଟ୍ ରହିଲା ପଚାରିବ। ଆମର ଇଂଲିଶ ସରିଲା ପିଲେ, ଓଡ଼ିଆ ବି କ୍ଲାସ୍ ସରିଲା, 2ଟା କ୍ଲାସ୍। ରାତିରେ ଆମେ ଇକୋନୋମିକ୍ ଏବଂ ତୁମର ସିଲାବସ୍କୁ ଆଣିବା ହେଲା, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।